ବିଜୁଳି ବିଭାଗର ଅଜବ ନୀତି, କେଉଁଠି ଅନ୍ଧାର ତ କେଉଁଠି ଆଲୁଅ। ଅନ୍ଧାର ପାଇଁ ତାତିଲେ ଗ୍ରାମବାସୀ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡ଼ିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଆଜକୁ ଏକ ମାସ ହେବ ବିଦ୍ୟୁତ୍ ଠିକ୍ଠାକ୍ ରହୁନଥିବା ଅଭିଯୋଗ କରିଆସିଥିଲେ। କିନ୍ତୁ ଏହି ଅଭିଯୋଗକୁ ବିଦ୍ୟୁତ୍ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ବେଖାତିର କରିଆସୁଥିଲେ ଏବଂ ଆଜକୁ ବହୁଦିନ ହେବ ଦିନକୁ ବହୁବାର ଅଘୋଷିତ ଲାଇନ୍ କାଟ ଜାଣିଶୁଣି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ହେବ ଗ୍ରାମରେ ଗୋଟିଏ ଫେଜ୍ ବିଦ୍ୟୁତ୍ ଥିବାବେଳେ ଅନ୍ୟ ଏକ ଫେଜ୍ ନଥିବାର ଅନଲାଇନ୍ ଅଭିଯୋଗ ଟିପିଏସ୍ଓଡିଏଲ୍କୁ କରିଥିଲେ। ଏହାର କୌଣସି ସମାଧାନର ବାଟ ନ ଫିଟିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରି ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 21 ନମ୍ବର ରାଜ୍ୟ ରାଜପଥ ଭଞ୍ଜନଗର ଏବଂ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଓଇଆର୍ସି ଯେଉଁଦିନଠାରୁ ବିଦ୍ୟୁତ୍ ବିଭାଗକୁ ଟିପିଏସ୍ଓଡିଏଲ୍ ହସ୍ତାନ୍ତର କରିଛି, ସେହିଦିନଠାରୁ ଏଭଳି ଅସୁବିଧା ଆମେ ଭୋଗ କରି ଆସୁଛୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଏହାର ସୁସମାଧାନ ନ ହେଲା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।